ଭିଡ଼ିଓ ବିଜୟ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଓଡ଼ିଆ ଅନର୍ସର ପିଲାମାନେ ତୁମମାନଙ୍କର କୋର୍ ପେପର୍ ୱାନ୍ରେ ଆମେ ପୂର୍ବ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ପିଲାମାନେ ନା ତୁମର ୟୁନିଟ୍ ୱାନ୍ରେ ଭାଷାର ସଂଜ୍ଞା କମ୍ପ୍ଲିଟ୍ କରିଦେଇଛେ ଏବଂ ସ୍ୱରୂପ ମଧ୍ୟ ଆଲୋଚନା ହେଇଛି ପିଲାମାନେ, ଏବଂ ତୁମମାନଙ୍କର ପ୍ରକାରଭେଦରେ କିଛିଟା ପ୍ରକାରଭେଦ ଆଲୋଚନା କରାଯାଇଥିଲା ଏବଂ ଆଉ କିଛି ତୁମମାନଙ୍କର ରାଜଭାଷା ଠାରୁ ରହିଯାଇଥିଲା, ବୁଝିପାରୁଛ ତ? ତେଣୁ ଆଜି ତୁମମାନଙ୍କର ପୁରାପୁରି ମୁଁ ପ୍ରକାରଭେଦ କମ୍ପ୍ଲିଟ୍ କରିଦେବି। କମ୍ପ୍ଲିଟ୍ କରିଦେଲା ପରେ ତୁମମାନଙ୍କର ୟୁନିଟ୍ ୱାନ୍ କୋର୍ ପେପର୍ ସରିଯିବ। ଦେନ୍ ଆମେ ଯେଉଁ ତୁମର କୋର୍ ପେପର୍ ଟୁରେ କାବ୍ୟ କବିତା ଥିଲା, କାବ୍ୟ କବିତାର ମୁଁ ଡେଫିନେସନ୍ ପଢ଼େଇଥିଲି, ତାର ସ୍ୱରୂପ ପ୍ରକାରଭେଦ ଗୋଟିଏ କ୍ଲାସ୍ରେ ଶେଷ କରିଦେବି, ବୁଝିପାରୁଛ ତ? ବର୍ତ୍ତମାନ ଠାରୁ ପିଲାମାନେ ତୁମମାନଙ୍କର କ୍ଲାସ୍ଟା ଟିକେ ଲେନ୍ଦି ରହିବ, କାହିଁକି ନା ଆମକୁ ସବୁ ଅନର୍ସର ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି ତୁମର ଏକ୍ଜାମ୍ ପୂର୍ବରୁ ଏବଂ ରିଭିଜନ୍ ମଧ୍ୟ କରିବାର ଅଛି ତୁମମାନଙ୍କର ଟପିକ୍ ୱାଇଜ୍, ବୁଝିଲା? ତେଣୁ କ୍ଲାସ୍ ପିଲାମାନେ ଏବେଠାରୁ ତୁମମାନଙ୍କର ଟିକେ ଲେନ୍ଦି ରହିବ। ତେଣୁ ତୁମମାନେ ପେସେନ୍ସର ସହିତ ଦେଖିବ। ଯିଏ ପେସେନ୍ସ ସହିତ ଦେଖିବ, କନସେପ୍ଟ କ୍ଲିୟର ହେଇଯିବ ପିଲାମାନେ, ତାର ଏକ୍ଜାମ୍ରେ ମାନେ ଗୋଟିଏ ପ୍ରଶ୍ନ ସେ ଛାଡ଼ିକି ଆସିବ ନାହିଁ, ଯେକୌଣସି ପ୍ରଶ୍ନ ଆସିଲେ ମଧ୍ୟ, ବୁଝିପାରୁଛ ତ? ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ପିଲାମାନେ, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କାଇଣ୍ଡଲି ପିଲାମାନେ ନିଜ ନିଜର ଡିପାର୍ଟମେଣ୍ଟର ସାଙ୍ଗମାନଙ୍କୁ ସେୟାର କର, କାହିଁକିନା ଦେଖ, ୟୁଟ୍ୟୁବରେ କ୍ଲାସ୍ କରିବା କେତେ ଯେ ପିଲାମାନେ ପରିଶ୍ରମ ଲାଗିଥାଏ, ଯେଉଁମାନେ ୟୁଟ୍ୟୁବର ସେମାନେ ହିଁ ଜାଣିଥାନ୍ତି, ବୁଝିପାରୁଛ ତ? କ୍ଲାସ୍ କରିବା, PDF download କରିବା, ତାକୁ ରେକର୍ଡ଼ିଂ କରିକି ପିଲାମାନେ ତୁମମାନଙ୍କର ଏଡ଼ିଟ୍ କରିବା ହେଇଗଲା, ତାପରେ ତାର ତୁମର ଯେଉଁ ବ୍ୟାକଗ୍ରାଉଣ୍ଡର ମାନେ ଭଏସ୍ ଗୁଡ଼ିକୁ ଇଗ୍ନୋର କରିବା, ବୁଝିପାରୁଛ ତ? ସବୁ କିଛି ପିଲାମାନେ କଷ୍ଟ ରହିଥାଏ ଦୁନିଆରେ, ବୁଝିପାରୁଛ? ତେଣୁ ତୁମମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ପିଲାମାନେ, ତୁମମାନେ ଯେଉଁ କ୍ଲାସ୍ ଯାଉଛ, ନିଜ ନିଜର ଡିପାର୍ଟମେଣ୍ଟର ଫ୍ରେଣ୍ଡମାନଙ୍କୁ ସେୟାର କର, ଯାହାଫଳରେ ଯେତେ ଅଧିକରୁ ଅଧିକ ପିଲାମାନେ ଦେଖିବେ ସେତେ ମୋତେ ମୋଟିଭେଟ୍ ଲାଗିବ ଏବଂ ତୁମମାନଙ୍କର ପ୍ରତ୍ୟେକ ଦିନ କ୍ଲାସ୍ ଆସିବ, ବୁଝିଲା ତ? କାଇଣ୍ଡଲି ପିଲାମାନେ ଯେତିକି ପ୍ରୋଭାଇଡ଼ କରିବି ନୋଟ୍ ଡାଉନ୍ କରିବ। କିଛି ବି ଗାଇଡ଼ କିଣିବା ଦରକାର ନାହିଁ ଯଦି ବୁକ୍ କିଣିବା ପାଇଁ ଚାହୁଁଛ, କାହିଁକିନା ବହୁତ ପିଲାମାନଙ୍କର କ୍ୱେରି ଥିଲା ଯେ ସାର୍, ଆମେ ଅନର୍ସ ପାଇଁ କେଉଁ କେଉଁ ବୁକ୍ ଫଲୋ କରିବୁ, କେଉଁ କେଉଁ ବୁକ୍ ବେଷ୍ଟ ହେବ। ପିଲାମାନେ ଦେଖ, ଡେସ୍କ୍ରିପସନ୍ ବକ୍ସରେ ମୁଁ ଟ୍ୟାଗ୍ କରିଦେଉଛି ଲିଙ୍କ୍, ତୁମ ଲିଙ୍କରେ ଜଏନ୍ କରିକି କିଣିଦେବ, କାହିଁକିନା ଡିସକାଉଣ୍ଟରେ ମଧ୍ୟ ମିଳିଯିବ ତୁମମାନଙ୍କୁ। ଆଉ ପୁରା ପ୍ରପର୍ ଏଡ଼ିସନ୍ ବୁକ୍, ଯେଉଁ ରାଇଟର ମାନେ ଲେଖିଛନ୍ତି ପିଲାମାନେ, ତୁମର ପ୍ରପର୍ ଏଡ଼ିସନ୍ ବୁକ୍ ମୁଁ ପିଲାମାନେ ଟ୍ୟାଗ୍ କରିଛି, ବୁଝିପାରୁଛ ତ? ଏମିତି ନୁହେଁ ଯେ ତୁମମାନଙ୍କର କିଛି କିଛି ଭୁଲ ଥିବ, ତ୍ରୁଟି ଥିବ ବହିରେ, ସେଇଭଳି ବହି ମୁଁ ଟ୍ୟାଗ୍ କରିବି, ବୁଝିପାରୁଛ ତ? ତେଣୁ ଡେସ୍କ୍ରିପସନ୍ ବକ୍ସରେ ଟ୍ୟାଗ୍ କରିଦେବି, କିଣିଦେବ, କାହିଁକିନା ବୁକ୍ ହେଉଛି ତୁମମାନଙ୍କର ପିଲାମାନେ ଫ୍ୟୁଚର୍। ଯଦି ବୁକ୍ ଗୁଡ଼ିକ କିଣିବ ପିଲାମାନେ, ଦେନ୍ ତୁମମାନଙ୍କର ଫ୍ୟୁଚର୍ ବହୁତ ଭଲ ହେବ। ତୁମେ ଆଗକୁ ଯାହା ବି କରିବା ପାଇଁ ଚାହୁଁଛ, ସେ ଡ୍ରିମ୍ର ଫୁଲଫିଲ୍ ହେବ ଯଦି ବୁକ୍ ଗୁଡ଼ିକ ଏବେଠାରୁ କିଣିକି ପଢ଼ିବ, ବୁଝିହେଲା ତ? ଆଉ ଡେରି କରିବା ପିଲାମାନେ, ଆଲୋଚନା କରିବା। ଦେନ୍ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ଯଦି ଜଏନ୍ ହେଇନ ପିଲାମାନେ, ଶୀଘ୍ର ଶୀଘ୍ର ଯାଇକି ଜଏନ୍ ହେଇଯାଅ। ସେଇଠି କ୍ଲାସ୍ର ନୋଟ୍ PDF ଗୁଡ଼ିକ ତୁମକୁ ମିଳିଯିବ, ତା ବି ପୁଣି କ'ଣ ଫ୍ରି ଅଫ୍ କଷ୍ଟରେ। କୌଣସି ପିଲାମାନେ ପଇସା ଦେବା ପାଇଁ ପଡ଼ୁନାହିଁ ତୁମମାନଙ୍କୁ। ଫ୍ରି ଅଫ୍ କଷ୍ଟରେ ପାଠ ପଢ଼, ଡେଫିନେଟଲି ପିଲାମାନେ ଏକ୍ଜାମ୍ ଗୁଡ଼ିକ ଭଲ କରିବ, ଯେଉଁଭଳି ଭାବରେ +2 ଏକ୍ଜାମ୍ରେ ଭଲ କରିଛ, ନାଇଁ କି? ତ ଏଇଠି ଆମେ ଦେଖ ପିଲାମାନେ, ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ୍ ତୁମମାନଙ୍କର ମୁଁ ଆଲୋଚନା କରିଥିଲି, ବୁଝିପାରୁଛ ତ? ନେକ୍ସଟ ଆମେ ପଢ଼ିବା କ'ଣ ନା ରାଜଭାଷା। ବହୁତ ପିଲାମାନଙ୍କର କମେଣ୍ଟ ଥିଲା ଯେ ସାର୍, ଓଡ଼ିଆ ଅନର୍ସର କ୍ଲାସ୍ କରନ୍ତୁ। ଦେଖ ପିଲାମାନେ, ସବୁ ଅନର୍ସର କ୍ଲାସ୍ କରିବା ପାଇଁ ପଡ଼ିବ, ବୁଝିପାରୁଛ? ଖାଲି ଯେ ଓଡ଼ିଆ ଅନର୍ସକୁ ପ୍ରାୟୋରିଟି ଦେଲେ କ'ଣ ହେବ? ସବୁ ଅନର୍ସ ମଧ୍ୟ ଦେଖିବା ପାଇଁ ପଡ଼ିବ। ତୁମର ଏଜୁକେସନ୍ ହେଇଗଲା, ପଲିଟିକାଲ ସାଇନ୍ସ ହେଇଗଲା, ବୁଝିପାରୁଛ? ସୋସିଓଲୋଜି ଅନର୍ସର ମଧ୍ୟ ପିଲାମାନଙ୍କର ଡିମାଣ୍ଡ ରହୁଛି। ସୋସିଓଲୋଜି ଅନର୍ସର ମଧ୍ୟ କ୍ଲାସ୍ ଆମେ ଷ୍ଟାର୍ଟ କରିବା, ଜମାରେ ପିଲାମାନେ ୱରିଡ୍ ହେଉ ନାହିଁ, ବୁଝିପାରୁଛ ତ? ତ ଦେଖ ପିଲାମାନେ, ରାଜଭାଷା କ'ଣ? ଅଫିସିଆଲ ଲାଙ୍ଗୁଏଜ୍ ଆମେ ବୁଝିବା କନସେପ୍ଟ। ଅନେକ ରାଷ୍ଟ୍ରଭାଷା ଓ ରାଜଭାଷା ସରକାରୀ ଭାଷାକୁ ଅଭିନ୍ନ ବୋଲି ଭାବିଥାନ୍ତି। ଦେଖ ପିଲାମାନେ, ରାଷ୍ଟ୍ରଭାଷା ଆଉ ରାଜଭାଷା ଭିତରେ କିଛି ବି ଡିଫରେଣ୍ଟ ନାହିଁ। ଯେଉଁଟା ରାଷ୍ଟ୍ରଭାଷା, ସେଇଟା ହେଉଛି ରାଜଭାଷା ଭିତରେ ସରକାରୀ ଭାଷା ଭାବରେ ତାକୁ ଅଭିନ୍ନ ବୋଲି ଭାବିଥାନ୍ତି ଲୋକମାନେ, କିମ୍ବା ଅନେକ ରାଷ୍ଟ୍ର ଭାଷା ବୋଲି ସେମାନେ ଗ୍ରହଣ କରିନଥାନ୍ତି, ବୁଝିପାରୁଛ ତ? କିନ୍ତୁ ଏ ଉଭୟ ମଧ୍ୟରେ ଅନେକ ସମୟରେ ଅଭିନ୍ନତା ଥିଲେ ହେଁ ଅନେକ ସମୟରେ ପାର୍ଥକ୍ୟ ଥାଏ। ଦେଖ ପିଲାମାନେ, ରାଜଭାଷା ଏବଂ ରାଷ୍ଟ୍ରଭାଷା ମଧ୍ୟରେ ଯଦି କିଛି ଭିନ୍ନତା ଥାଏ, ବୁଝିପାରୁଛ ତ? କିନ୍ତୁ ଟାଇମିଂ ଅନୁସାରେ ଯଦି ଆମେ ଦେଖିବା, ତା ଭିତରେ ଡିଫରେଣ୍ଟ ରହୁଛି, ପାର୍ଥକ୍ୟ ରହୁଛି ପିଲାମାନେ। କ'ଣ ନା କୌଣସି ରାଷ୍ଟ୍ରର ରାଷ୍ଟ୍ରଭାଷା ଯଦି ସରକାରଙ୍କ ଶାସନ, ଶିକ୍ଷାଦି କାର୍ଯ୍ୟ ପରିଚାଳନାର ଭାଷା ହୋଇଥାଏ, ତେବେ ତାହା ସ୍ୱତଃ ରାଜଭାଷା ବା ସରକାରୀ ଭାଷା ପଦବାଚ୍ୟ ହୁଏ। ଦେଖ ପିଲାମାନେ, ଯଦି କୌଣସି ଗଭର୍ଣ୍ଣମେଣ୍ଟ, ବୁଝିପାରୁଛ ତ, ଗଭର୍ଣ୍ଣମେଣ୍ଟ ରୁଲ୍ କିମ୍ବା ଶିକ୍ଷା ଏଜୁକେସନ୍ କ୍ଷେତ୍ରରେ ଯଦି କାର୍ଯ୍ୟର ପରିଚାଳନା ହେଇଥାଏ ଯେଉଁ ଲାଙ୍ଗୁଏଜଟି, ତାକୁ ଆମେ କ'ଣ କହିବା ପିଲାମାନେ? ରାଜଭାଷା ବା ତାକୁ ସରକାରୀ ଭାଷା ଭାବେ କୁହାଯିବ। ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ସେ ଲାଙ୍ଗୁଏଜଟି ପିଲାମାନେ ବ୍ୟବହାର କରାଯାଇଥିବ, ଏଜୁକେସନ୍ କ୍ଷେତ୍ରରେ ହେଇଯାଉ କିମ୍ବା ସେ ରୁଲ୍ କ୍ଷେତ୍ରରେ ହେଇଯାଉ, କିନ୍ତୁ ଗଭର୍ଣ୍ଣମେଣ୍ଟ ସରକାରଙ୍କ ଦ୍ୱାରା ପରିଚାଳିତ ହେବା ଦରକାର। ତାହାକୁ ଆମେ କ'ଣ କହିବା? ରାଜଭାଷା ବା ସରକାରୀ ଭାଷା, ବୁଝିହେଲା? ନେକ୍ସଟ, କିନ୍ତୁ ପରାଧୀନ ଦେଶରେ ଏହା ସର୍ବଦା ସମ୍ଭବ ହୋଇନଥାଏ। ଉଦାହରଣ ସ୍ୱରୂପ ଇଂରାଜୀ ଶାସନ କାଳରେ ହିନ୍ଦୀ ଭାରତ ଭାଷାର ରାଷ୍ଟ୍ରଭାଷା ଥିଲା। ଦେଖ, ପରାଧୀନ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଇନଥିଲା, ବୁଝିପାରୁଛ ତ, ଏହା ସର୍ବଦା ସମ୍ଭବ ହୋଇନଥାଏ ଯେତେବେଳେ ସ୍ୱାଧୀନ ହୋଇନଥିଲା। ଉଦାହରଣ ସ୍ୱରୂପ ଇଂରାଜୀ ଆମର ଯେଉଁ ଲାଙ୍ଗୁଏଜ୍ ଥିଲା, ବୁଝିପାରୁଛ, ତାର ଶାସନ କାଳରେ ହିନ୍ଦୀ ଭାରତବର୍ଷର ରାଷ୍ଟ୍ରଭାଷା ଥିଲା। ବୁଝିପାରୁଛ ତ? ଯେଉଁଟା ଆମେ କହୁଛେ ରାଷ୍ଟ୍ରଭାଷା କ'ଣ? ହିନ୍ଦୀ ଥିଲା, ମାନେ ତୁମର ସ୍ୱାଧୀନତା ହେଇନଥିଲା ଯେତେବେଳେ ଦେଶ। ବୁଝିପାରୁଛ ତ? ଏବେ ମଧ୍ୟ ତୁମର ରାଷ୍ଟ୍ରଭାଷା କାହାକୁ କୁହାହେଉଛି ନା ହିନ୍ଦୀ କୁହାହେଉଛି। କାରଣ ଏହାର ରିଜିନ୍ କ'ଣ ନା ଏହା ରାଷ୍ଟ୍ରର ଜନତା ଦ୍ୱାରା ଶୈକ୍ଷିକ ଭାବରେ ପାରସ୍ପରିକ ବିଚାର ବିନିମୟର ମାଧ୍ୟମ ରୂପେ ଗୃହୀତ ହୋଇଥିଲା। ଏହା କ'ଣ ନା ରାଷ୍ଟ୍ରର ଜନତା ଦ୍ୱାରା ବିଚାର ବିନିମୟ ମାଧ୍ୟମରେ ରୂପେ ଗୃହୀତ ହେଉଥିଲା କ'ଣ? ରାଷ୍ଟ୍ରଭାଷା। ସେଥିପାଇଁ ରାଷ୍ଟ୍ରଭାଷା ହିନ୍ଦୀକୁ ଆମର କ'ଣ ନା ରାଷ୍ଟ୍ରଭାଷା ଭାବରେ ବିବେଚନା କରାଯାଏ। ନେକ୍ସଟ, କିନ୍ତୁ ଏହା ରାଜଭାଷା ନଥିଲା। ବୁଝିପାରୁଛ ତ? ହିନ୍ଦୀ ଯେହେତୁ ରାଷ୍ଟ୍ରଭାଷା ଥିଲା, କିନ୍ତୁ ଏଟା ରାଜଭାଷା ନଥିଲା। ରାଜଭାଷା କ'ଣ ମୁଁ ତୁମମାନଙ୍କୁ ବର୍ତ୍ତମାନ କହିଗଲି, ଯେଉଁଟା ସରକାରମାନଙ୍କ ଦ୍ୱାରା ପଦବାଚ୍ୟ, ବୁଝିପାରୁଛ ତ, ତାହା ହେଉଛି ରାଜଭାଷା। କିନ୍ତୁ ରାଷ୍ଟ୍ରଭାଷା ବହୁତ ଡିଫରେଣ୍ଟ। ବୁଝିଗଲା? ଇଂରାଜୀ ରାଜଭାଷା ରୂପେ ପ୍ରଚଳିତ ଥିଲା। ଇଂରେଜ ଶାସନରେ ଅବସାନ ପରେ ମଧ୍ୟ ଭାରତୀୟମାନେ ଇଂରାଜୀକୁ ରାଜଭାଷା ରୂପେ ଗ୍ରହଣ କରିଛନ୍ତି। ଦେଖ ପିଲାମାନେ, ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ବୁଝିପାରୁଛ ତ, ଅବସାନ ପରେ ସେମାନେ ଯେତେବେଳେ ଅବସାନ ନେଲେ ଭାରତରୁ, ଭାରତୀୟମାନେ ସେଇ ଯେଉଁ ଇଂରାଜୀ ଲାଙ୍ଗୁଏଜଟାକୁ କ'ଣ କଲେ ନା ରାଷ୍ଟ୍ର ବା ରାଜଭାଷା ଭାବରେ ଗ୍ରହଣ କରିଛନ୍ତି। କିନ୍ତୁ ମୋଗଲ ରାଜତ୍ୱ କାଳରେ ପାରସ୍ପରିକ ଫାର୍ସି ଭାଷା ଥିଲା ଭାରତର ରାଜଭାଷା। ବୁଝିଗଲା ତ? ଯେତେବେଳେ ମୋଗଲ ସାମ୍ରାଜ୍ୟ ମାନେ ଆସିଲେ, ଏମ୍ପାୟାର ମାନେ ଆମେ ଦେଖିବା ମୋଗଲ, ବୁଝିପାରୁଛ ତ, ସେମାନେ ପାରସିକ ବା ପାର୍ସୀ ଭାଷା ଥିଲା ତାଙ୍କର ରାଜଭାଷା। ସେମାନେ ଗ୍ରହଣ କଲେ ମୋଗଲମାନେ ଯେ ପାର୍ସୀ ଭାଷାକୁ ଭାରତର ରାଜଭାଷା ଭାବରେ ଗ୍ରହଣ କଲେ। ବୁଝିଗଲା? ନେକ୍ସଟ ଦେଖ ପିଲାମାନେ, ରାଷ୍ଟ୍ରଭାଷା ଆମେ ବୁଝିବା। ରାଜଭାଷା ମୁଁ ଆଲୋଚନା କଲି। ରାଜଭାଷା ରାଷ୍ଟ୍ରଭାଷା ଭିତରେ ବହୁତ ଡିଫରେଣ୍ଟ ମୁଁ ତୁମକୁ ବୁଝେଇଲି। ଯଦି କିଛି ଡାଉଟ୍ ରହୁଛି ଯେ ସାର୍ ମୁଁ ଏଇ ପଏଣ୍ଟରେ ବୁଝିପାରିଲିନି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଉତ୍ତର ରଖିବା ପାଇଁ ଚେଷ୍ଟା କରିବି। କାହିଁକିନା ସବୁବେଳେ ପିଲାମାନେ ସବୁ କମେଣ୍ଟର ଉତ୍ତର ରଖିବା ପସିବୁଲ୍ ନୁହେଁ। ବୁଝିପାରୁଛ ତ? ବ୍ୟକ୍ତିଗତ କାମ, ନିଜର ଷ୍ଟଡି। ଯଦି ମେମ୍ବରସିପ୍ ନେଇନାହ ପିଲାମାନେ, ଜଏଣ୍ଟ ମେମ୍ବରସିପ୍ ନେଇନେବ, ସେଇଠି ତୁମର କମେଣ୍ଟ ଗୁଡ଼ିକ କ'ଣ ହେବ ନା ପ୍ରପର୍ ଭାବରେ ହାଇଲାଇଟ୍ ହେଇକି ଶୋ। ବୁଝିହେଲା? ନ୍ୟାସନାଲ୍ ଲାଙ୍ଗୁଏଜ୍, ରାଷ୍ଟ୍ରଭାଷା କ'ଣ ଦେଖିବା ନା ଉପଭାଷା ଅନ୍ୟ ଉପଭାଷାମାନଙ୍କ କ୍ଷେତ୍ରରେ ପରିବ୍ୟାପ୍ତ ହୋଇ ସମସ୍ତଙ୍କର ପ୍ରତିନିଧି ସ୍ଥାନୀୟ ହେଲେ ପ୍ରାମାଣିକ ଭାଷା। ଯେତେବେଳେ ଅନ୍ୟ ପ୍ରାମାଣିକ ଭାଷାମାନଙ୍କ କ୍ଷେତ୍ରରେ ପରିବ୍ୟାପ୍ତ ହୋଇ ଭିନ୍ନ ସରି ବିଭିନ୍ନ ଭାଷାଭାଷୀମାନଙ୍କର ପାରସ୍ପରିକ ବିଚାର ବିନିମୟ ଓ ସମ୍ପର୍କ ସ୍ଥାପନରେ ସର୍ବସାଧାରଣ ମାଧ୍ୟମ ରୂପେ ବିବେଚିତ ହୁଏ। କ'ଣ କହିଲା? ଯଦି ଉପଭାଷା ଓ ଅନ୍ୟ ଉପଭାଷାମାନଙ୍କ କ୍ଷେତ୍ରରେ ଯଦି ପରିବ୍ୟାପ୍ତ ହେଉଛି, ସମସ୍ତଙ୍କର ମତାମତ ନେଇକି ସ୍ଥାନୀୟ ହେଲେ ପ୍ରାମାଣିକ ଭାଷା ଯେତେବେଳେ ହେଇଥାଏ, ସେତେବେଳେ କ'ଣ ହୁଏ ପିଲାମାନେ ନା ପାରସ୍ପରିକ ବିଚାର ବିନିମୟ ସମ୍ପର୍କରେ ଯେତେବେଳେ ରିଲେସନଟା ସୃଷ୍ଟି ହୁଏ ନା, ବୁଝିପାରୁଛ ତ, ରିଲେସନଟା ଯେତେବେଳେ ସୃଷ୍ଟି ହୁଏ ସେତେବେଳେ କ'ଣ ହେଇଥାଏ? ସର୍ବସାଧାରଣ ମାନେ ସମସ୍ତଙ୍କର ମତାମତ ମାଧ୍ୟମ ରୂପେ ବିବେଚିତ ହୁଏ, ସମଗ୍ର ରାଷ୍ଟ୍ର ସ୍ତରରେ ସ୍ୱୀକୃତି ଲାଭ କରେ ସେଇ ଭାଷା, ତାହା ହେଉଛି ରାଷ୍ଟ୍ରଭାଷା। ବୁଝିହେଲା? ମାନେ ସମଗ୍ର ଏଣ୍ଟାୟାର ଲୋକମାନଙ୍କ କଥାକୁ ନିଆଯିବ ଯେ କେଉଁ ଲାଙ୍ଗୁଏଜଟାକୁ ଆମର ନ୍ୟାସନାଲ୍ ଲାଙ୍ଗୁଏଜ ଭାବରେ ଦିଆଯିବ। ବୁଝିପାରୁଛ ତ? ସମସ୍ତଙ୍କର ମତାମତ ନିଆଯିବ, ଯାହାଫଳରେ ଯେଉଁଟା ଡିସିସନ୍ ହେବ ଯେ ରାଷ୍ଟ୍ରଭାଷା ଆମେ ହିନ୍ଦୀକୁ ଦେବା, ତାହେଲେ ହିନ୍ଦୀ ହେବ। ଯଦି ଲୋକମାନେ କହିବେ ଆମେ ରାଷ୍ଟ୍ରଭାଷା ଓଡ଼ିଆକୁ ଦେବା, ବୁଝିପାରୁଛ ତ, ମାନେ ସମସ୍ତଙ୍କର ମତାମତ ନିଆଯିବ, ସେଇଟା ହେଉଛି କ'ଣ ପିଲାମାନେ? ରାଷ୍ଟ୍ରଭାଷା। ସେତେବେଳେ ଏହା ରାଷ୍ଟ୍ରଭାଷା ଭାବରେ କଥିତ ହୁଏ। ହିନ୍ଦୀ ଧୀରେ ଧୀରେ ଭାରତବର୍ଷରେ ଏହି ସ୍ଥାନ ଲାଭ କରିଛି। ଦେଖ, ହିନ୍ଦୀ ଭାଷା ଧୀରେ ଧୀରେ କ'ଣ ହେଲା? ଭାରତବର୍ଷରେ ରାଷ୍ଟ୍ରଭାଷା ଭାବରେ ସ୍ଥାନ ଲାଭ କରିଛି। ଏହା କ'ଣ ନା ଏହା ଆପଣା ଭାଷା ପରିବାର ଭାଷା, ଏହା ଆପଣା ଭାଷା ପରିବାରର ଅଣହିନ୍ଦୀ ପ୍ରଦେଶ ଯେଭଳି କରି ରାଜସ୍ଥାନରେ ଯେଉଁଭଳି ଭାବରେ, ବୁଝିପାରୁଛ ତ, ଗୁଜୁରାଟରେ ହିନ୍ଦୀ, ମହାରାଷ୍ଟ୍ର ବଙ୍ଗଳା, ଓଡ଼ିଆ, ଆସାମ, ତତ୍ସଙ୍ଗେ ସଙ୍ଗେ ଅନ୍ୟ ପରିବାରର ପ୍ରଦେଶ ଯେମିତି ତାମିଲନାଡ଼ୁ, ଆନ୍ଧ୍ର, କର୍ଣ୍ଣାଟକ ମାନଙ୍କରେ ମଧ୍ୟ ଧୀରେ ଧୀରେ ବହୁ ଲୋକଙ୍କର ବିଚାର ବିନିମୟର ମାଧ୍ୟମ ରୂପେ ବ୍ୟବହୃତ ହୋଇଛି କ'ଣ ନା ହିନ୍ଦୀ। ଆଜି ଭାରତବର୍ଷର ବଡ଼ ବଡ଼ ସହରରେ ବିଭିନ୍ନ ଭାରତୀୟ ଭାଷାଭାଷୀମାନେ ଯେତେବେଳେ ଏକତ୍ରିତ ମିଳିତ ହୋଇଥାନ୍ତି, ସେତେବେଳେ ଇଂରାଜୀ ଛଡ଼ା ହିନ୍ଦୀ ଭାଷାରେ ମଧ୍ୟ ଭାବ ବିନିମୟ କରିଥାନ୍ତି। ବୁଝିପାରୁଛ ତ? ଇଂରାଜୀ ଲାଙ୍ଗୁଏଜ ସହିତ ସେମାନେ ଏକ୍ସଟ୍ରା ହିନ୍ଦୀ ଲାଙ୍ଗୁଏଜରେ ମଧ୍ୟ ପିଲାମାନେ କନଭରସେସନ୍ କରିଥାନ୍ତି ଲୋକମାନଙ୍କ ସହିତ। ତୀର୍ଥସ୍ଥାନମାନଙ୍କରେ ବହୁ ପୂର୍ବରୁ ହିନ୍ଦୀ ମାଧ୍ୟମରେ ପାରସ୍ପରିକ ସମ୍ପର୍କ ସ୍ଥାପନ ହୋଇ ଆସିଅଛି। ବୁଝିପାରୁଛ? ଯେଉଁମାନେ ତୀର୍ଥ, ଯେଉଁମାନେ ଭ୍ରମଣ କରିଥାନ୍ତି ବିଭିନ୍ନ ପ୍ରକାର କଣ୍ଟ୍ରିକୁ ହେଇଗଲା, ବୁଝିପାରୁଛ, ସେମାନେ ମଧ୍ୟ ହିନ୍ଦୀ ଇଂଲିଶରେ ଦୁଇଟା ଲାଙ୍ଗୁଏଜରେ କଥା ହେଇଥାନ୍ତି। ସମଗ୍ର ୟୁରୋପରେ କିଛି କାଳ ପର୍ଯ୍ୟନ୍ତ ଫରାସୀ ଭାଷା ଏହି ସ୍ଥାନ ଅଧିକାର କରିଥିଲା। ବାଣିଜ୍ୟ, ବ୍ୟବସାୟ, ଅନ୍ୟାନ୍ୟ ସମ୍ପର୍କ ସ୍ଥାପନ କ୍ଷେତ୍ରରେ ଆଜି ଇଂରାଜୀ ଭାଷା ବିଶ୍ୱର ଅନ୍ତରାଷ୍ଟ୍ରୀୟ ଭାଷା ପଦକୁ ଉନ୍ନୀତ ହୋଇଅଛି। ବୁଝିପାରୁଛ? କୌଣସି ଉପଭାଷାର ଚରମ ପଦୋନ୍ନତ ରୂପେ ହେଉଛି ବିଶ୍ୱଭାଷା। ବୁଝିପାରୁଛ? କୌଣସି ପଦୋନ୍ନତ ରୂପ ହେଉଛି କ'ଣ? ଚରମ ଭାଷା ହେଉଛି ବିଶ୍ୱଭାଷା। ପ୍ରତ୍ୟେକ ରାଷ୍ଟ୍ରରେ ଜୀବନରେ ରାଷ୍ଟ୍ରଭାଷାର ସ୍ଥାନ ଅତୀବ ମହତ୍ତ୍ୱପୂର୍ଣ୍ଣ। ପ୍ରତ୍ୟେକ ଉନ୍ନତିକାମୀ ରାଷ୍ଟ୍ରର ରାଷ୍ଟ୍ରଭାଷା ହେଉଛି ଏକ ଅପରିହାର୍ଯ୍ୟ ଆବଶ୍ୟକତା। ବୁଝିହେଲା?
ତ ରାଷ୍ଟ୍ରଭାଷା କ'ଣ ପିଲାମାନେ ବୁଝିପାରିଲ? କେଉଁ କେଉଁ କ୍ଷେତ୍ରରେ ରାଷ୍ଟ୍ରଭାଷା ୟୁଜ୍ କରାଯାଇଥାଏ ଏବଂ କେଉଁ କେଉଁ ଷ୍ଟେଟ୍କୁ ଏମ୍ଫାସିସ୍ ଦିଆଯାଇଛି ରାଷ୍ଟ୍ରଭାଷାକୁ, ବୁଝିହେଲା? ଏବଂ ତୁମର ମାନେ କାହାର କାହାର ମତ ନିଆଯାଇକି ତୁମକୁ ମାନେ ହିନ୍ଦୀକୁ ରାଷ୍ଟ୍ରଭାଷାକୁ ଦିଆଗଲା, ବୁଝିହେଲା ତ? ଏବଂ ଭାରତରେ ପରବର୍ତ୍ତୀ ସମୟରେ କେଉଁଭଳି ଭାବରେ ଧୀରେ ଧୀରେ ହିନ୍ଦୀଟା ରାଷ୍ଟ୍ରଭାଷା ହେଲା, ତା ବିଷୟରେ ପୁରାପୁରି ଏଠି ମୁଁ ତୁମମାନଙ୍କୁ ଡିଟେଲ୍ସ କହିଦେଲି। ନେକ୍ସଟ ଆମେ ଦେଖିବା କ'ଣ ନା, ନେକ୍ସଟ ହେଉଛି ପିଲାମାନେ ତୁମମାନଙ୍କର କ'ଣ ଟେକ୍ନିକାଲ ଅର୍ ଟାଇପିକାଲ ଲାଙ୍ଗୁଏଜ୍, ବିଶିଷ୍ଟ ବୈଷୟିକ ଭାଷା। ମନୁଷ୍ୟ ସାମାଜିକ ପ୍ରାଣୀ। ସମାଜରେ ଏହାର କିଛି ନା କିଛି ସ୍ଥିତି ରହିଛି। ମନୁଷ୍ୟ ନିଶ୍ଚିତ ଭାବରେ ଗୋଟେ ସାମାଜିକ ପ୍ରାଣୀ ପିଲାମାନେ, ତୁମମାନେ ପଲିଟିକାଲ ସାଇନ୍ସରେ ମଧ୍ୟ ପଢ଼ିଥିବ, ନାଇଁ କି? ସମାଜରେ ଏହାର କିଛି ନା କିଛି ତା'ର ସ୍ଥିତି ରହିଛି। ସେ କିଛି ନା କିଛି କାମ କରେ ମଣିଷ। ତା'ର ଏକ ଏହି ସ୍ଥିତି କାର୍ଯ୍ୟ ବା ବ୍ୟବସାୟ ଆଦି ଭାଷାରେ କେତେକ ସ୍ୱାତନ୍ତ୍ରତା ବୈଚିତ୍ର୍ୟ ସମ୍ପାଦନ କରେ। ଫଳରେ ଏକ ନିର୍ଦ୍ଦିଷ୍ଟ ସମାଜରେ ଏକ ନିର୍ଦ୍ଦିଷ୍ଟ ଭାଷାରେ କେତେକ ବୈଚିତ୍ର୍ୟ ପରିଲକ୍ଷିତ ହୁଏ। ବୁଝିପାରୁଛ ତ? ଏଠି କ'ଣ ହେଉଛି ପିଲାମାନେ ଯେ ମଣିଷ ଗୋଟେ ସମାଜର ପ୍ରାଣୀ। ଯେହେତୁ ସେ ସାମାଜିକ ପ୍ରାଣୀ, ତା'ର କିଛି ନା କିଛି ଭୂମିକା ରହିଛି ସମାଜ ପ୍ରତି। ସେ ବ୍ୟବସାୟ କ୍ଷେତ୍ରରେ ରହିଛି କିମ୍ବା କୌଣସି ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ କ୍ଷେତ୍ରରେ ହେଉ, ବୁଝିହେଲା? ବ୍ୟବସାୟ ବା ଚାକିରି ଦୃଷ୍ଟିରୁ ସମାଜରେ କୃଷକ, କମାର, କୁମ୍ଭାର, ଚଢ଼େଇ, ତନ୍ତୀ, ସୁନାରୀ, ଦର୍ଜି, ଶିକାରୀ, ଡାକ୍ତର, ଅଧ୍ୟାପକ, ଓକିଲ, ଦୋକାନୀ, ପୁରୋହିତ, ପୂଜାରୀ ଇତ୍ୟାଦି ଶିକ୍ଷା ଦୀକ୍ଷା ଜ୍ଞାନ ବିଜ୍ଞାନ ଦୃଷ୍ଟିରୁ ଛାତ୍ର, ଦାର୍ଶନିକ, ଅର୍ଥଶାସ୍ତ୍ରବିତ୍, ମନସ୍ତତ୍ତ୍ୱବିତ୍, ପଦାର୍ଥ ବିଜ୍ଞାନୀ, ରାସାୟନ ବିଜ୍ଞାନୀ ଇତ୍ୟାଦି ଶ୍ରେଣୀରେ ସୃଷ୍ଟି ହେଇଛି ସେମାନେ। ସେମାନଙ୍କର ଭାଷା ଶୁଣି କିଏ କେଉଁ ଶ୍ରେଣୀର ଅନୁମାନ କରିହେବ। କବିର ତନ୍ତୀରୁ ତାଙ୍କ ରଚନାରେ ତାନା, ଭରନୀ, ତାର, ଚଦର ଆଦି ଶବ୍ଦର ପ୍ରୟୋଗ ଦେଖିବାକୁ ମିଳେ। ଇଂରାଜୀ ପଢ଼ୁଆ ବ୍ୟକ୍ତିମାନେ କଥାବାର୍ତ୍ତା କଲାବେଳେ ବହୁ ପରିମାଣରେ ଜ୍ଞାତ ସ୍ୱରରେ, ଅଜ୍ଞାତ ସ୍ୱରରେ ବହୁ ଇଂରାଜୀ ଶବ୍ଦର ବ୍ୟବହାର କରିଥାନ୍ତି। ଯେଉଁମାନେ ପିଲାମାନେ ଇଂରାଜୀ ଶିଖିଥାନ୍ତି, ସେମାନେ କଥାବାର୍ତ୍ତାରେ ହେଇଯାଉ କିମ୍ବା ଜ୍ଞାନ କ୍ଷେତ୍ରରେ ହେଇଯାଉ, ବହୁ ମାତ୍ରାରେ ସେମାନେ କ'ଣ କରିଥାନ୍ତି? ଇଂଲିଶ ୱାର୍ଡ଼କୁ ସେମାନେ ୟୁଜ୍ କରିଥାନ୍ତି। ବୁଝିହେଲା? ସେ କଚେରୀ କାମ କରୁଥିବା, ବୁଝିପାରୁଛ? ଟେକ୍ନିକାଲ ମାନେ ବିଭିନ୍ନ ପ୍ରକାର କଚେରୀ କାମ ହେଇଗଲା, ବିଭିନ୍ନ ପ୍ରକାର ଏଜୁକେସନ୍ ଫିଲ୍ଡ କ୍ଷେତ୍ରରେ ହେଇଗଲା, ବୁଝିପାରୁଛ ତ? ରାଜନୀତି ସଂସ୍ଥା, ସାହିତ୍ୟିକ ଗୋଷ୍ଠୀ, ଏଇସବୁ ଛାତ୍ର ସମାଜ କ୍ଷେତ୍ରରେ ଏଇସବୁ ଭାଷାର ସ୍ୱାତନ୍ତ୍ରତା ଦୃଷ୍ଟି କାହାର ଭାଷାରେ ଇଂରାଜୀ ପ୍ରଭାବ ଅଧିକ ମାତ୍ରାରେ କ'ଣ ହେଇଥାଏ ପିଲାମାନେ? ଭାଷାରେ ଗ୍ରାମ୍ୟ ପ୍ରଭାବ ପରିଲକ୍ଷିତ ହୋଇଥାଏ। ବୁଝିହେଲା? ଗ୍ରାମ୍ୟ ପ୍ରଭାବ ପରିଲକ୍ଷିତ ହୋଇଥାଏ କେଉଁ କେଉଁ ଭାଷାରେ ନା ତୁମର ବିଶିଷ୍ଟ ବୈଷୟିକ ଭାଷା, ବୁଝିହେଲା? ବିଶିଷ୍ଟ ବା ବୈଷୟିକ ଭାଷା, ଟେକ୍ନିକାଲ ବା ଟାଇପିକାଲ ଲାଙ୍ଗୁଏଜରେ, ବୁଝିପାରିଲ? ନେକ୍ସଟ ଆମେ ଦେଖିବା ପିଲାମାନେ ସ୍ଲାଙ୍ଗ ଲାଙ୍ଗୁଏଜ, ଅପଭାଷା। ଏଠି ତ ଜାଣିପାରୁଥିବ ସ୍ଲାଙ୍ଗ ମାନେ କ'ଣ, ବୁଝିପାରିଲ? ଅପଭାଷା। ଅପଭାଷାକୁ ଦୁଇଟି ଅର୍ଥରେ ଗ୍ରହଣ କରାଯାଇପାରେ, ବିକୃତ ଓ ଅଶିଷ୍ଟ ବା ଅଶ୍ଳୀଳ ଭାଷା। ବୁଝିହେଲା? ଏକ ଭାଷା ଗୋଷ୍ଠୀର ଅଥବା ଭାଷା ସମ୍ପ୍ରଦାୟର ବ୍ୟକ୍ତି ଯଦି ଅପର ଭାଷା ଭଲ କରି ନ ଶିଖି ଉଚ୍ଚାରଣ କରେ, ବୁଝିପାରୁଛ ତ? ମାନେ ଗୋଟେ ଲାଙ୍ଗୁଏଜ, ଗୋଟେ ଭାଷାକୁ ଯଦି ତୁମେମାନେ ଭଲ ଭାବରେ ନ ଶିଖି ତାକୁ ଉଚ୍ଚାରଣ କର, ପଦ ପ୍ରୟୋଗ କର, ତେବେ ତହିଁରେ ବିକୃତି ଭ୍ରମ ପ୍ରମୋଦ ପୂର୍ଣ୍ଣ ପଦ ପ୍ରୟୋଗ କରିଥାଏ। ଏହାକୁ ଅପଭାଷା କୁହାଯାଏ। ମାନେ ଦେଖ, ଗୋଟେ ଲାଙ୍ଗୁଏଜ ତୁମେ କିଛି ବି ଶିଖିନା, ବୁଝିପାରୁଛ? ସପୋଜ ଉଦାହରଣ ସ୍ୱରୂପ ତୁମେ ଇଂଲିଶ ଭଲ ଭାବରେ କହିପାରୁନ, ତ ସେଇଠି ଯଦି କିଛି ଇଂଲିଶ ୱାର୍ଡ଼ ୟୁଜ୍ କରିବ, ତୁମର କୌଣସି ନା କୌଣସି ସ୍ଲାଙ୍ଗ ମଧ୍ୟ ବ୍ୟବହାର କରିବ, ବୁଝିପାରୁଛ ତ? ସ୍ଲାଙ୍ଗ ଲାଙ୍ଗୁଏଜ ଗୁଡ଼ିକ ତୁମମାନଙ୍କର ବାହାରିଯିବ। ତେଣୁ ତାହାକୁ କୁହାଯିବ କ'ଣ? ଅପଭାଷା। ବୁଝିହେଲା? ପ୍ରାଚୀନ କାଳରେ ଭାରତବର୍ଷକୁ ଆଗତ ବିଦେଶୀମାନେ ସଂସ୍କୃତ ଭାଷା ଶବ୍ଦ ଉଚ୍ଚାରଣ ଓ ପ୍ରୟୋଗରେ ପଟୁ ନଥିବାରୁ ସେମାନଙ୍କୁ କୁହାଯାଉଥିଲା ମ୍ଲେଚ୍ଛ, ଅର୍ଥାତ୍ ଅପଭାଷୀ। ବୁଝିପାରିଲ? ଯେଉଁ ପ୍ରାଚୀନ କାଳ ମାନେ ଆନସିଏଣ୍ଟ ଆମେ ହିଷ୍ଟ୍ରି କଥା ଯେତେବେଳେ କହିବା, ସେତେବେଳେ ଭାରତବର୍ଷ କ'ଣ ହେଇଥିଲା ପିଲାମାନେ ନା ବିଦେଶୀମାନେ ସଂସ୍କୃତ ଭାଷା ଶବ୍ଦ ଉଚ୍ଚାରଣ କରୁଥିଲେ, କିନ୍ତୁ ସେମାନେ ସଂସ୍କୃତ କିଛି ବି ଜାଣିନଥିଲେ, କିନ୍ତୁ ୟୁଜ୍ କରୁଥିଲେ। ଯାହାଫଳରେ ତାଙ୍କୁ କ'ଣ କୁହାଯାଉଥିଲା? ଠିକ୍ ଭାବରେ କହିପାରୁନଥିଲେ, ମ୍ଲେଚ୍ଛ ଅର୍ଥାତ୍ ଅପଭାଷୀ କୁହାଯାଉଥିଲା। ମହାଭାଷ୍ୟର ଅପଭାଷ୍ୟ ଅଶିଷ୍ଟ ଭାଷା ବା ଅଶ୍ଳୀଳ ଭାଷା ଅର୍ଥରେ ପ୍ରଯୁକ୍ତ, ଯଥା ବ୍ରାହ୍ମଣ ମ୍ଲେଚ୍ଛତି ବି। ଏଇଟା ସଂସ୍କୃତରେ ଲେଖା ହେଇଛି ପିଲା, ଦେଖ, ଓଡ଼ିଆରେ ମୁଁ କହିଦେଉଛି। ବ୍ରାହ୍ମଣ ବିକୃତ ଭାଷା ବା ଅଶ୍ଳୀଳ ଭାଷା ପ୍ରୟୋଗ କରିବା ଉଚିତ ନୁହେଁ। ବ୍ରାହ୍ମଣମାନେ କ'ଣ ନା କୌଣସି ତୁମମାନେ ବିକୃତ ଭାଷା କିମ୍ବା କୌଣସି ଅଶ୍ଳୀଳ ଭାଷା ପ୍ରୟୋଗ କରିବା ଉଚିତ ନୁହେଁ। ଉଭୟ ଦୃଷ୍ଟିରୁ ଅପଭାଷାର କେତୋଟି ଲକ୍ଷଣ ଲକ୍ଷ୍ୟ କରାଯାଇପାରେ। ଏଗୁଡ଼ିକ ହେଉଛି ପିଲାମାନେ ଦେଖିଦିଅ, ଏଗୁଡ଼ିକ ହେଉଛି ତୁମମାନଙ୍କର କ'ଣ ନା ଅପଭାଷାର ଗୋଟେ ଗୋଟେ ଲକ୍ଷଣ। ଏଥିରେ ଶାସ୍ତ୍ରୀୟ ଆଦର୍ଶତା ରହିଥିବା ଦରକାର। ଶବ୍ଦ ନିର୍ମାଣ ନିୟମରେ ଉପେକ୍ଷା ଫଳରେ ବହୁ ନୂତନ ବିକୃତ ବିଚିତ୍ର ଶବ୍ଦର ସୃଷ୍ଟି ହେବା ଦରକାର, ଯଥା ହିନ୍ଦୀ ଭାଷାରେ, ବୁଝିପାରୁଛ ତ? ଏଇଭଳି ତୁମର ବୈଶିଷ୍ଟ୍ୟ ଗୁଡ଼ିକ ରହିଛି କାହାର ନା ଅପଭାଷାର। କେମିତି କେମିତି ତୁମମାନେ ବ୍ୟବହାର କରିବା ଦରକାର ତୁମମାନେ ଅପଭାଷାକୁ। ଯଦି ଜାଣିନାହ କୌଣସି ଭାଷା, ତାହେଲେ କହିବାର ଅଧିକାର ମଧ୍ୟ ତୁମମାନଙ୍କର ନାହିଁ। ଯଦି କହିବ, ତାହେଲେ ତୁମମାନେ ସେଠି କ'ଣ ଇନସଲ୍ଟ ହେଇଯିବ। ବୁଝିହେଲା ତ? ରହିଲି। ଦେଖ ପିଲାମାନେ, ଏଇଠି ତୁମମାନଙ୍କୁ ସବୁ ଆଲୋଚନା କରିଦେଲି। ତୁମର ଭାଷାର ପ୍ରକାରଭେଦ ସରିଗଲା, ତୁମମାନଙ୍କର ଯେଉଁ ରାଜଭାଷା ପାଖରୁ ଥିଲା, ବୁଝିହେଲା ତ?
ତ ସମସ୍ତ ଫ୍ରେଣ୍ଡମାନଙ୍କୁ ପିଲାମାନେ ସେୟାର କରିବ। ରହିଲି, ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।